ହରି ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ଏଇ ଯେଉଁ ମାଳିକା ତତ୍ତ୍ୱ, ମାଳିକା କଥା, ଏଇ ଯେଉଁ ମାଳିକା କଥା କହୁଛନ୍ତି ମହାପୁରୁଷ, ଏ ମାଳିକା କଥା କ'ଣ କହିଲେ? କହିଲେ ଏଇ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ, କହିଲେ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳରେ ପ୍ରଭୁ କଳିକି ଶକ୍ତି ଖେଳିବେ, ସେଇ କଥାକୁ ଶିବକଳ୍ପରେ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଲେ? କହିଲେ ସ୍ଥାନ ଛାଡ଼ି ଦେଇ ପ୍ରଜା ପଳାଇବେ, ରାଜା ଶୁଣିବେନି ତାହା, ପର୍ବତ ଗୁହାରେ ଆଇନି ଗଢ଼ିବେ, ମାତିବେ ପୋଇଲି ଛୁଆ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଯେତେବେଳେ ପ୍ରଭୁ କଳିକି ଅବତାର ହେବେ, କଳିକିରେ ପ୍ରଭୁ ହେବେ ବିହାର, ଶଙ୍ଖ ଚକ୍ର ଗଦା ନଥିବ କର। ପ୍ରଭୁ କଳ୍କି ରୂପରେ ବିହାର କରିବେ, ଶଙ୍ଖ ଚକ୍ର ଗଦା ତାଙ୍କର ନଥିବ। ତେଣୁ ଏଇ କଥାକୁ କହିଛନ୍ତି। କହିଲେ କ'ଣ ହେବ ନା, ସ୍ଥାନେ ସ୍ଥାନେ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛି ଏଗୁଡ଼ା, କଥା କହିବ କି କେବେ? ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷମାନେ ଲେଖିଛନ୍ତି, ଫଳେନେ ପରିଚୟ। ଆଜି ସଂସାର ଭିତରେ, ସମାଜ ଭିତରେ ଆପଣମାନେ ଗୋଟି ଗୋଟି କରି ତାହା ଦେଖୁଛନ୍ତି, ଆଖିରେ ଅଙ୍ଗେ ଲିଭଉଛନ୍ତି, କିନ୍ତୁ କହିବାକୁ ବାହାରେ ସଙ୍କୋଚ ଲାଗୁଛି, ଯାହା ଆପଣମାନେ କହିପାରୁନାହାନ୍ତି। କେହି କିଛି ଜାଣିନାହାନ୍ତି ବୋଲି ଏକଥା ନୁହେଁ, ସମସ୍ତେ ପ୍ରାୟ ଜାଣିଛନ୍ତି, ଅଙ୍ଗେ ଲିଭଉଛନ୍ତି, ହେଲେ ମୁହଁରେ କହିବା ପାଇଁକି ବହୁତ କଷ୍ଟ ହେଉଛି। କାହିଁକି ନା ଏଇ ଯେଉଁ କଥା, ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ଏଇ କଥାକୁ ମହାପୁରୁଷ କହିଛନ୍ତି। କହିଲେ ସେ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ହେଲେ ଶ୍ୱାନ ଶୃଗାଳ ଯେ ସଭା ଆରମ୍ଭିବେ, ସ୍ଥାନ ଛାଡ଼ି ଯିବେ କାଳି। ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବ ଭକ୍ତ କଳି। କହିଲେ ଅକଳିତ ଭକ୍ତ ଆସିବେ ଗୋପ ବୃନ୍ଦାବନ ମଣ୍ଡଳକୁ, ଏଠି ସ୍ଥାନ ଛାଡ଼ିଯିବେ କାଳି। ଏଠି ଶ୍ୱାନ ଶୃଗାଳଙ୍କ ଭଳି ଗୁଡ଼ିଏ ସଭା ଲାଗିଥିବ। ଯେମିତି ଶବ ପଡ଼ିଲେ ଗୁଡ଼ିଏ ଶ୍ୱାନ ଶୃଗାଳ ଆଗେ ଘାଣ୍ଟି ହେଉଥିଲେ, ଯାହା ବୁଢ଼ା ବୁଢ଼ା ଲୋକମାନେ ଦେଖିଥିବେ, ସେତେବେଳେ କ'ଣ ହେଉଥିଲେ ନା ସବୁକୁ ନେଇକିନି ଫିଙ୍ଗି ଦେଇ ଆସୁଥିଲେ, ଶ୍ୱାନ ଶୃଗାଳମାନେ ବାଣ୍ଟିକିନି ଖାଉଥିଲେ। ତେଣୁ ସେଇ ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ତୁହି। ସେ ଯେଉଁ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ। ତେଣୁ ସେ ଯେଉଁ ଆଦ୍ୟ ଲୀଳା ହେବ, ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ, କହିଲେ ସେ ଆଦ୍ୟ ଲୀଳା ବେଳ ଯେତେବେଳେ ଆଦ୍ୟ ଲୀଳା ହେବ, ପ୍ରଭୁ କଳିକି ଅବତାର ହେଇ ଆସିବେ, ସେ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଲୀଳା କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। କହିଲେ ଶ୍ୱାନ ଶୃଗାଳଟି ସଭା କରୁଥିବେ, ସ୍ଥାନ ଛାଡ଼ିଯିବେ କାଳି, ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ସେତେବେଳେ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ଲାଗୁଥିବ, ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ବେଳକୁ ଭକ୍ତମାନେ ଅକଳନା ଧାଇଁ ଆସୁଥିବେ। କାହିଁକି ନା ସେ କଳ୍କି ଅବତାର ରୂପକୁ ଦର୍ଶନ କରିବା ପାଇଁ, ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇ କଥାକୁ କହିଲେ। କହିଲେ କେତେବେଳେ ନା 39ରୁ 41 ଭିତରେ କଳ୍କି ଅବତାର ହେଉ ଥିବେ ଗୁପତରେ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଚାରି ଯୁଗର କଥା, ଯେଉଁ କଥାକୁ କହି ଆସିଛନ୍ତି ମହାପୁରୁଷମାନେ, ଯେତେବେଳେ ଏ କଳ୍କୀ ଲୀଳା ହେବ, ଏ କଳ୍କୀର କୁଣ୍ଡଳୀ ଚକ୍ରକୁ ଖୋଲିବ, ସେତେବେଳେ ଅନ୍ୟମାନେ ଏ କଥା ଜାଣିପାରିବେ। ତେଣୁ କହିଲେ କେଉଁଥିରେ ଜନ୍ମ ହେବେ ନା ଆରଦ୍ରା ମିତ୍ର କର୍କଟେ। ତ କହିଲେ ଆରଦ୍ରା କର୍କଟ ଲଗ୍ନରେ ସେ ଜନ୍ମ ନେଇଥିବେ। ତେଣୁ ତାଙ୍କର କ୍ରିୟାକର୍ମ ଆଚାର ବିଚାର ଏଇ ପ୍ରକାର ଥିବ, ସେ ଗୁପ୍ତରେ ରହିକିନି ଲୀଳା କରୁଥିବେ। ତେଣୁ ଇଏ କୁଣ୍ଡଳୀ, କଳ୍କୀର କୁଣ୍ଡଳୀ ହେଉଛି 8 4 ପୁଷିଆ କର୍କଟ ଲଗ୍ନରେ ସେ ଜନ୍ମ ନେଇଥିବେ ଆଉ ଗୁପ୍ତରେ ରହି ଲୀଳା କରୁଥିବେ। ସେ ଯେଉଁ ପୁଷିଆ କର୍କଟରେ ଲୀଳାରେ ରହିଥିବେ। ତେଣୁ ଆଉ ଗୋଟିଏ କଥା କହିଲେ, କହିଲେ ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ବୁଦ୍ଧି ନ ପାଇବେ, ବୁଦ୍ଧି ଦେବେ ଚକ୍ରପାଣି। କହିଲେ ଦେବଦେବ ଠାରୁ ମାନବ ବିଚାର, ଦେବଦେବ ଠାରୁ ମାନବ ବିଚାର ୟାକୁ ନ ଜାଣିପାରିବେ ପ୍ରାଣୀ। ତେଣୁ ଏଇ ପ୍ରାଣୀମାନେ ଏ କଥା ଜାଣିପାରିବେ ନାହିଁ। ତେଣୁ ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ, ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ରପାଣି। ତେଣୁ କେତେବେଳକୁ ନା ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, 1,85,000 ଗ୍ରନ୍ଥ କହୁଥିବି ସମ୍ବଳରେ ଉଦୟ ହୋଇ। କହିଲେ ସେଇବେଳକୁ 1,85,000 ଗ୍ରନ୍ଥ କହୁଥିବି, ସମ୍ବଳରେ ଉଦୟ ହେଇକିନେ ଲୀଳା କରୁଥିବି। ଏ କଥା ରାମରେ ତୁ ଜାଣିବୁ। ଶିରେ ଶାଢ଼ୀ ଆମ୍ଭେ ପଞ୍ଚସଖା ନେବୁ, ଅଚ୍ୟୁତ ମୂଳରେ ତତ୍ତ୍ୱ, ପଦ୍ମେ ଭକତଙ୍କୁ ଜ୍ଞାନ ବୁଝାଇବି, କଳକି ମନୁ ସାରସତ୍ୱ। ବୋଲେ ଆନନ୍ଦକନ୍ଦ ଭଗବାନ କି। କିଏ କହୁଛି ସେ କଳ୍କୀ ଅବତାର ହେଇ ଲୁଚିକିନି ରହିବେ, କିଏ କହୁଛି ସିଏ ବାହାରିବେନି, ତାଙ୍କୁ କେହି ଜାଣିବେନି। ତେଣୁ ସିଏ ବାହାରିବେ ନା ବାହାରିବେନି କେମିତି? ସେ ବୁଲିବେ, ବାହାରିବେ। ଯେଉଁ କଥାକୁ ମହାପୁରୁଷ କହିଲେ ପଦ୍ମେ ଭକତଙ୍କୁ ସିଏ ଜ୍ଞାନ କହୁଥିବେ, କଳ୍କୀ ମନୁସାର ସତ୍ୱ। କହିଲେ କଳ୍କୀ ଅବତାର ହେଇ ଇଏ ସ୍ୱତନ୍ତ୍ର ଲୀଳା କରିବେ, କଳ୍କୀ ମନୁ ସାରସତ୍ୱ, ଅନେକ ଜ୍ଞାନ ସେ କହି କହିକା ଆସୁଥିବେ। ତେଣୁ ଆସିଲେ କ'ଣ ହେବ ନା ସବୁ ଜାତି ମଧ୍ୟେ ମୋର ଟେକ ଥିବ, ଭବରଙ୍ଗେ ଉଡ଼ିବା ନା, ଗୁରୁବାର ପରେ ହୋଇବି ଜନମ, ଭକ୍ତ ହିତେ ଶୁଣୁ କି ନା। କହିଲେ ଗୋଟେ ଯୁଗର କଥା ଆପଣମାନେ ଇଚ୍ଛା କରୁଛନ୍ତି ଟିକେ ଆପଣ କହୁନାହାନ୍ତି, କହୁନାହାନ୍ତି, କହୁନାହାନ୍ତି। କେମିତି ଗୋଟେ ଯୁଗର କଥା ଗୋଟେ ମୁହୂର୍ତ୍ତରେ ଗୋଟେ ଏପିସୋଡ଼ରେ କହିହେବ କି? ଏମିତି ଯଦି ଚାରି ମୁହଁରେ ଯାହାକୁ ବ୍ରହ୍ମା କହିପାରିଲେନି, ଯେଉଁ ସହସ୍ର ମୁହଁରେ ବାସୁକି କହିପାରିଲାନି, ତେଣୁ ପାଞ୍ଚ ମୁହଁରେ ଶିବ କହିପାରିଲେନି, ତେଣୁ ତାଙ୍କ କଥା କ'ଣ ବା ଆମେ ଜାଣିଛେ, ଆଉ କେତିକି କହିବା? ତଥାପି ଆପଣମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆପଣମାନଙ୍କର ଅନୁରୋଧ ଅଛି, ଅନୁରୋଧ ରକ୍ଷା କରି ଯତ୍କିଞ୍ଚିତ ଆପଣମାନଙ୍କୁ ଏଇ ଯେଉଁ କଳ୍କୀ ଲୀଳା ମାଧ୍ୟମରେ ସନ୍ଦେଶ ଦେଉଛୁ। ତେଣୁ ଆଗାମୀ ଦିନକୁ ଅନେକ ଅନେକ ସନ୍ଦେଶ ଚାଲିବ। ଏ ତ 5-10 ମିନିଟ୍ ଭାବର କଥା, ତେଣୁ ଗୋଟେ ପଦ କହିକିରି ତାର ସମୀକ୍ଷା କଲାବେଳକୁ ସମୟ ପଳେଇ ଯାଉଛି। ହେ ସଜ୍ଜନ, କହିଲେ ସବୁ ଜାତି ମଧ୍ୟେ ମୋ ଟେକ ରହିବ। କହିଲେ ଯେତେ ଜାତି ଅଛନ୍ତି, ଯେତେ ସମ୍ପ୍ରଦାୟ ଅଛନ୍ତି, ଯେତେ ସାଧୁ ସନ୍ଥ ଅଛନ୍ତି, ସର୍ବଜାତି ମଧ୍ୟେ ମୋ ଟେକ ରହିବ। ଭବରଙ୍ଗେ ଉଡ଼ିବା ନା, ଗୁରୁବାର ପରେ ହୋଇବି ଜନମ, ଭକ୍ତ ହିତେ ଶୁଣୁ କିନା। କହିଲେ ଗୁରୁବାର ପରେ ମୁଁ ଜନ୍ମ ହେବି। ତେଣୁ ଗୁରୁବାର ପରେ ଜନ୍ମ ହେବି କାହିଁକି ନା ଭକ୍ତ ହିତେ ଶୁଣୁ କିନା। ତେଣୁ ଏଇ ଯେଉଁ ଭକତମାନଙ୍କ ପାଇଁକି ମୁଁ ଉଦୟ ହେବି, ତେଣୁ ଭକତମାନଙ୍କୁ କରିବି ସୁଦୟା ଚେତା ଘରେ ତତ୍ତ୍ୱ ଦେଇ, ମୋହର ଆଜ୍ଞାରେ ଚଣ୍ଡୀ ବୁଲୁଥିବେ ଆଦିମାତା ଥିବେ ଚାହିଁ। ତାହେଲେ ଭକ୍ତମାନଙ୍କୁ ମୁଁ ଦୟା କରିବି, ସେଇବେଳକୁ ଭକ୍ତମାନଙ୍କୁ ମୁଁ ଦୟା କରିବି ଚେତା ଘରେ, ଚେତା ଘରେ ଟିକେ ଟିକେ ତତ୍ତ୍ୱ ଦେଇ ଭକ୍ତମାନଙ୍କୁ ମୁଁ ଦୟା କରିବି। ମୋହରି ଆଜ୍ଞାରେ ଚଣ୍ଡୀ ବୁଲୁଯିବ ଆଦିମାତା ଥିବ ଚାହିଁ। କହିଲେ ମୋ ଆଜ୍ଞାରେ ଚଣ୍ଡୀ ବୁଲୁଥିବେ, ତେଣୁ ଆଦିମାତା ଚାହିଁକିନି ରହିଥିବେ। ଏଇ ଯେଉଁ କଥା କହିଲେ, କହିଲେ କ'ଣ ହେବ ନା ଏହି ଅଙ୍କେ ବାବୁ ଛତ୍ର ଉଦୟ ହେବ ଚହଟିବ ଦିଗ ଚାରି, ହରିହର କ୍ଷେତ୍ରେ ମୋହର ଜନମ ନୋହିଲା ପଡ଼ିବ ହୁରି। କହିଲେ ଏହି ଅଙ୍କରେ ଛତ୍ର ଉଦୟ ହେବ, ଏହି ଅଙ୍କରେ ଛତ୍ର ଉଦୟ ହେବ, ଚହଟିବ ଚାରି ଦିଗ ଚହଟି ଉଠିବ, ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ପଡ଼ିବ ହୁରି। କହିଲେ ଏଇ ଯେଉଁ ଗୋପ ବୃନ୍ଦା ମଣ୍ଡଳ ଭିତରେ, ଏଇ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ, ଏ ମଣ୍ଡଳ ଭିତରେ ହରିହର କ୍ଷେତ୍ରରେ ଗୁପ୍ତରେ ମୁଁ ଜନ୍ମ ନେଇଥିବି, ଏ କଥା କେହି ଜାଣିବେନି ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଏ କଳ୍କୀର କୁଣ୍ଡଳୀ ରହସ୍ୟ କଥା ଏବଂ ତାଙ୍କର ଜନ୍ମଲଗ୍ନ କଥା ଏବଂ ତାଙ୍କର ଶାରୀରିକ ଗଠନ କଥା, ଯେଉଁ କଥାକୁ ଆପଣମାନଙ୍କୁ କିଛି କାଂଶରେ କହିଛୁ, ଆଉ କିଛି ଆଗକୁ ଆଲୋଚନା କରିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।